ଅନ୍ତ୍ୟୋଦୟ ଗୃହ ଯୋଜନାର ହେଲା ଶୁଭାରମ୍ଭ। ଭବାନୀପାଟଣାରେ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ରିଷିଗାଁ ଶ୍ରୀକୃଷ୍ଣନଗର ପଡ଼ିଆରେ ଆୟୋଜିତ ହୋଇଥିଲା ରାଜ୍ୟସ୍ତରୀୟ ଶୁଭାରମ୍ଭ କାର୍ଯ୍ୟକ୍ରମ। ଅନ୍ତ୍ୟୋଦୟ ଗୃହ ଯୋଜନା ଲାଗି 3 ବର୍ଷରେ ବିନିଯୋଗ ହେବ 7550 କୋଟି ଟଙ୍କା।
ଶ୍ରୀ ସୁଧୀର ରଞ୍ଜନ ପାଟ୍ଟଶାଣୀ ମହୋଦୟ।
ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ଭବାନୀପାଟଣାରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ବର୍ଷରେ ବିନିଯୋଗ ହେବ 7550 କୋଟି ଟଙ୍କା। ପ୍ରଥମ ଦିନରେ 60,000 ଘର ପାଇଁ କାର୍ଯ୍ୟାଦେଶ। ପ୍ରତ୍ୟେକ ଘର ପାଇଁ ମିଳିବ 1,20,000 ଟଙ୍କା। ତା ସହିତ ବିଭିନ୍ନ ଯୋଜନାରେ ମିଳିବ ଶୌଚାଳୟ, ରନ୍ଧନ ଗ୍ୟାସ୍, ସ୍ୱଚ୍ଛ ପାନୀୟ ଜଳ ଓ ବିଦ୍ୟୁତ୍ ସଂଯୋଗ। ଯୋଜନାରେ 3 ବର୍ଷରେ 5 ଲକ୍ଷ ଘର ଦିଆଯିବ। ଚଳିତ ବର୍ଷ ଏହି ଯୋଜନା ପାଇଁ 2600 କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନାର ସମାଜରେ ସବୁଠାରୁ ଅଧିକ ଗରିବ ଓ ଅସହାୟ ଲୋକମାନେ ଉପକୃତ ହେବେ। ଭିନ୍ନକ୍ଷମ, ବିଧବା, କର୍କଟ ଭଳି ଅନ୍ୟାନ୍ୟ ଗୁରୁତର ରୋଗରେ ପୀଡ଼ିତ ପରିବାର, ଶହୀଦ ପରିବାର, ଘର ପୋଡ଼ି, ହାତୀ ଉପଦ୍ରବ ତଥା ବନ୍ୟା ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟରେ ଭୀଷଣ ଭାବେ ପ୍ରଭାବିତ ହୋଇଥିବା ପରିବାରଙ୍କୁ ଅଗ୍ରାଧିକାର ଭିତ୍ତିରେ ଗୃହ ମଞ୍ଜୁର କରାଯିବ। ଏହା ସହିତ କର୍କଟ, କୁଷ୍ଠ, କିଡନୀ ରୋଗ, ଲିଭର ସିରୋସିସ୍, ଥାଲାସେମିଆ, ଏଚ୍ଆଇଭିରେ ପୀଡ଼ିତ ପରିବାର ଏବଂ ଅନାଥ ନିରାଶ୍ରୟଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ତୁରନ୍ତ ଗୃହ ଯୋଗାଇ ଦିଆଯିବ।
ଏ ଅନ୍ତ୍ୟୋଦୟ ଗୃହ ଯୋଜନା ଇଏ ସଭିଙ୍କର ପାଇଁ ପକ୍କା ଘର ଯୋଜନା। ଏଥିରେ ବିଶେଷ କରିକିରି ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ବିଧବା, ଯେଉଁମାନେ କର୍କଟ ଭଳି ଅନ୍ୟାନ୍ୟ ଗୁରୁତର ରୋଗରେ ପୀଡ଼ିତ ପରିବାର, ଶହୀଦ ପରିବାର, ଘର ପୋଡ଼ି, ହାତୀ ଉପଦ୍ରବ ତଥା ବନ୍ୟା ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟରେ ଭୀଷଣ ଭାବେ ପ୍ରଭାବିତ ହୋଇଥିବା ପରିବାରକୁ ଅଗ୍ରାଧିକାର ଭିତ୍ତିରେ ସେଇମାନଙ୍କୁ ଚିହ୍ନଟ କରିବା ଏବଂ ସେଇମାନଙ୍କୁ ସାମ୍ନାକୁ ଆଣିକି ତାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ସମସ୍ତଙ୍କୁ ପକ୍କା ଘର ଏ ଯୋଗାଇ ଦେବା ପରିପ୍ରେକ୍ଷୀରେ ଡବଲ ଇଞ୍ଜିନର ସରକାର ବଳରେ ଆଜି ଆମକୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆଜି ଏ ସରକାର ଅଣ୍ଟା ଭିଡ଼ି ବାହାରିଛନ୍ତି।
ଅଧିକ ଲୋକଙ୍କୁ ଘର ଦେବା ପାଇଁ ଏ ଯୋଜନାରେ ପରିବାର ଓ ପକ୍କା ଘରର ସଂଜ୍ଞାକୁ ମଧ୍ୟ ସରଳ କରାଯାଇଛି। ଆଜବେଷ୍ଟସ୍, ଟିଣ ଓ ଟାଇଲ୍ ଛାତ ଘରକୁ କଚ୍ଚା ଘର ଭାବେ ବିବେଚନା କରାଯାଇଛି। କେବଳ ସିମେଣ୍ଟ ଯୋଡ଼େଇ କାନ୍ଥ ସହିତ ଆରସିସି ଛାତକୁ ପକ୍କା ଘରର ମାନ୍ୟତା ପ୍ରଦାନ କରାଯାଉଛି। ପରିବାରର ସଂଜ୍ଞାକୁ ମଧ୍ୟ ସରଳ କରାଯାଇ ଯୋଜନାରେ ପରିବାରର ଅର୍ଥ ସ୍ୱାମୀ, ସ୍ତ୍ରୀ, ନିର୍ଭରଶୀଳ ପିତାମାତା ଓ ସନ୍ତାନଙ୍କୁ ବୁଝାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉ କିମ୍ବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାକୁ ସରଳୀକରଣ କରିବା ପାଇଁ ଯାଇ ଗୋଟିଏ ଛୋଟିଆ ପରିବାର, ସ୍ୱାମୀ, ସ୍ତ୍ରୀ, ନିର୍ଭରଶୀଳ ପିତାମାତା ଓ ସନ୍ତାନକୁ ଯାହା ବୁଝାଉଛି, ଏଭଳି ଛୋଟିଆ ପରିବାରକୁ ଗୋଟିଏ ପରିବାର ହିସାବରେ ଗ୍ରହଣ କରିକି ଆମେ ସେମାନଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନ ଯେଉଁଟାକି PM ଜନମନ କୁହାଯାଉଛି, ଯୋଜନାରେ ଆମେ ସମସ୍ତଙ୍କୁ ଯୋଗାଇ ଦେବୁ।
ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରତ୍ୟେକ ହିତାଧିକାରୀଙ୍କୁ 1,20,000 ଟଙ୍କା ଦିଆଯିବ। ଏହା ସହିତ ଅନ୍ୟାନ୍ୟ ବିଭିନ୍ନ ଆବଶ୍ୟକ ସୁବିଧା ଦିଆଯିବ। ସ୍ୱଚ୍ଛ ଭାରତ ମିଶନରୁ ଶୌଚାଳୟ, ଉଜ୍ଜ୍ୱଳା ଯୋଜନାରୁ ରନ୍ଧନ ଗ୍ୟାସ୍, ଜଳ ଜୀବନ ମିଶନରୁ ସ୍ୱଚ୍ଛ ପାନୀୟ ଜଳ, ସୌଭାଗ୍ୟ ଯୋଜନାରୁ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯିବ। ହିତାଧିକାରୀଙ୍କୁ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 90ରୁ 95 ଦିନ ପର୍ଯ୍ୟନ୍ତ ଅଣକୁଶଳୀ ଶ୍ରମିକ ଭାବରେ ପାରିଶ୍ରମିକ ସହ କାମ ଯୋଗାଇ ଦିଆଯିବ।
ଯେଉଁମାନେ ଘର ପାଇବା ପାଇଁ ଅଯୋଗ୍ୟ ବୋଲି ବିବେଚିତ ହେଉଥିଲେ, ସେମାନେ ମଧ୍ୟ ଅନ୍ତ୍ୟୋଦୟ ଯୋଜନା ସାମିଲ ହୋଇପାରିବେ ଏବଂ ସେମାନେ ଘର ପାଇପାରିବେ, ସମସ୍ତ ମୁଣ୍ଡକୁ ଛାତ ପାଇପାରିବେ ଆଉ ସମସ୍ତଙ୍କ ଘରକୁ ବିଜୁଳି ଆଲୁଅ ଯୋଗାଇବା ସରକାର ପ୍ରତିଶ୍ରୁତିବଦ୍ଧ। ନିଶ୍ଚିତ ଭାବରେ ଆଗାମୀ ଦିନମାନଙ୍କରେ ଆମ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର, ଏ ସରକାର ଦୀର୍ଘସ୍ଥାୟୀ ହୋଇ ରହିବ, ଏ ଆଶା ମୁଁ କରୁଛି।
ଏହା କଳାହାଣ୍ଡି ଜିଲ୍ଲା ପାଇଁ ଏବଂ ସାରା ରାଜ୍ୟ ପାଇଁ ଗୋଟେ ଖୁସିର କଥା। ପାଖାପାଖି ଏ ବର୍ଷ 50,000 ଗୃହ, ଯେଉଁମାନେ ସମାଜର ଗରିବ ଲୋକ ଅଛନ୍ତି, ବିଧବା ଲୋକ ଥିବେ, ଛୋଟ ଛୁଆ ଥିବେ, କାହାର ଘର ପଡ଼ିଯାଇଥିବ, କାହାର ଘର ବର୍ଷାରେ ଭାଙ୍ଗି ଯାଇଥିବ କିମ୍ବା ଶହୀଦ ପରିବାର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଦେବା ପାଇଁ ଏ ବ୍ୟବସ୍ଥା ଅଛି।
ଏ ଅବସରରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାରେ 617.51 କୋଟି ଟଙ୍କାର ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି।
223.66 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟିତ ହୋଇଥିବା ବେଳେ 393.85 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ରଖାଯାଇଛି। ବ୍ୟୁରୋ ଇନପୁଟ୍ ସହ କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।